ଆଜି ଇରାନ ୱାରରେ ଆମେ ସମସ୍ତେ ଏଫେକ୍ଟେଡ୍ ହେଇଛୁ। କେବଳ ଇନ୍ଧନ ନୁହଁ, ପେଟ୍ରୋଲିୟମ ପ୍ରଡକ୍ଟ ନୁହଁ, ଯାହାର ରେଟ୍ ବର୍ତ୍ତମାନ ପ୍ରାୟ ଦୁଇଗୁଣ ହେଇସାରିଲାଣି। ଆଉ ବଡ଼ ବଡ଼ ଇକୋନୋମିଷ୍ଟ ଏଇଟା କହୁଛନ୍ତି କି ପ୍ରାୟ $150 ପର ବ୍ୟାରେଲ କ୍ରୁଡ୍ ହେବାର ସମ୍ଭାବନା ଅଛି, ଯେଉଁଥିପାଇଁ କି ପୁରା ଦେଶରେ ସମସ୍ୟା ଉତ୍ପନ୍ନ ହେବ, ପ୍ରାଇସ୍ ରାଇଜ୍ ହେବ। କିନ୍ତୁ ଆଜି ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା କି ମିଡଲ ଇଷ୍ଟରେ ଆମର ହଜାର ହଜାର ସଂଖ୍ୟାର ଓଡ଼ିଆ କାମ କରୁଛନ୍ତି ଅନେକ ଦେଶରେ, ଆଉ ସେମାନେ ସେଇଠି ପ୍ରାୟ ବନ୍ଦୀ ଭଳିଆ ରହିଛନ୍ତି। ସେଇଠୁ ଉଡ଼ାନ ଭରି ପାରୁନାହାନ୍ତି, କୌଣସି ଏୟାରଫିଲ୍ଡରୁ ଜାହାଜ ଉଡ଼ାନ ଭରି ପାରୁନାହିଁ। ମୁଁ ନିବେଦନ କରିବି ଆପଣ ସମସ୍ତଙ୍କ ମାଧ୍ୟମରେ କି ଶୀଘ୍ର କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ତତ୍ପର ହୁଅନ୍ତୁ, ଆଉ କିଭଳି ଯେଉଁମାନେ ବି ବିଦେଶରେ ଫସିକି ରହିଛନ୍ତି ଆମର ଓଡ଼ିଆ ଭାଇମାନେ, ଭଉଣୀମାନେ, ସେମାନଙ୍କୁ ଶୀଘ୍ର କିଭଳି ଆମର ଏ ରାଜ୍ୟକୁ ଫେରି ଆସିପାରିବେ, ସେଇଥିପାଇଁ ପ୍ରୟତ୍ନ କରନ୍ତୁ। ଆଉ ପ୍ରାଇସ୍ ରାଇଜ୍କୁ କଣ୍ଟ୍ରୋଲ କରିବା ପାଇଁ ଆମ ପାର୍ଲାମେଣ୍ଟରେ, on the floor of the parliament discussion generate ହଉ, କାହିଁକିନା କ୍ରୁଡ୍ ଅଏଲ୍ର ଦର ଯେତେବେଳେ ବଢ଼େ, ସବୁ ଜିନିଷ ଦରଦାମ ବଢ଼ିବ। କିଭଳି ଏଇ କ୍ରାଇସିସ୍ରୁ ଇଣ୍ଡିଆ ମିଟିଗେଟ୍ କରିପାରିବ, ଏ କ୍ରାଇସିସ୍ରୁ ବଞ୍ଚିପାରିବ, ସେଇଥିପାଇଁ ଗୋଟେ ଡିବେଟ୍ର ବି ଆବଶ୍ୟକତା ଅଛି ପାର୍ଲାମେଣ୍ଟରେ। ସେଇଟା ଆମେ ନିବେଦନ କରୁଛୁ ଏବଂ ଆପଣଙ୍କ ମାଧ୍ୟମରେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରକୁ ନିବେଦନ କରୁଛୁ କି ତୁରନ୍ତ ପଦକ୍ଷେପ ନିଆଯାଉ। ଓଡ଼ିଆ ଭାଇ ଭଉଣୀମାନେ ଯୋଉଠି ବି ମିଡଲ ଇଷ୍ଟରେ, ଅନ୍ୟାନ୍ୟ ଦେଶରେ ଫସିକି ରହିଛନ୍ତି, ସେମାନେ କିଭଳି ଶୀଘ୍ର ଓଡ଼ିଶାକୁ ପହଞ୍ଚି ପାରିବେ, ସେଥିପାଇଁ ତତ୍ପର ହୁଅନ୍ତୁ।
ଆଜ୍ଞା, ଆପଣ ବହୁତ ବର୍ଷ ତଳେ ରେସ୍କ୍ୟୁ ଅପରେସନ କରିଥିଲେ ରାଜନନ୍ଦଗାଁରେ, ସମସ୍ତେ ମନେ ଅଛି, ଆପଣ ଯେତେବେଳେ ଛତିଶଗଡ଼ ସିଏମ ରମଣ ସିଂଙ୍କ କନଷ୍ଟିଚୁଏନ୍ସି। ଏବେ କଣ କରାଯିବା ଦରକାର ସରକାରଙ୍କ ପକ୍ଷରୁ, କେମିତି ରେସ୍କ୍ୟୁ?
ଦେଖନ୍ତୁ, ସ୍ପେଶାଲ ଫ୍ଲାଇଟ୍ସ ମୁଁ ଭାରତୀୟ ବାୟୁସେନାର ପାଇଲଟ ରହିଛି ପୂର୍ବରୁ, ସ୍କ୍ୱାଡ୍ରନ ଲିଡର ହିସାବରେ ମୁଁ କାମ କରିଛି ଭାରତୀୟ ବାୟୁସେନାରେ। ଆମର ଭାରତୀୟ ବାୟୁସେନାରେ ଅନେକ ଜାହାଜ ଅଛି, ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଅଛି। ସେ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଗୁଡ଼ାକ ବିନିଯୋଗ କରିକି ଆମେ ସ୍ପେଶାଲ କ୍ଲିୟରେନ୍ସ ନେଇକି ୱାର ଜୋନ୍ରୁ ବି ଆମେ ଲୋକଙ୍କୁ ଉଦ୍ଧାର କରିପାରିବୁ। ତ ମୁଁ ନିବେଦନ କରିବି ଆପଣଙ୍କ ମାଧ୍ୟମରେ କି କେନ୍ଦ୍ର ସରକାର ତତ୍ପରତାର ସହିତ ଓଡ଼ିଶା ସରକାର ନିବେଦନ କରନ୍ତୁ, କେନ୍ଦ୍ର ସରକାର ଭାରତୀୟ ବାୟୁସେନାକୁ ଡିପ୍ଲୟ କରନ୍ତୁ ଏବଂ ଯେଉଁମାନେ ବି ଷ୍ଟ୍ରାଣ୍ଡେଡ୍ ଆମ ପ୍ୟାସେଞ୍ଜର ରହିଯାଇଛନ୍ତି ମିଡଲ ଇଷ୍ଟରେ, ସମସ୍ତଙ୍କୁ ଭାରତୀୟ ବାୟୁସେନାର ଜାହାଜ ବ୍ୟବହାର କରିକି ତାଙ୍କୁ ଉଦ୍ଧାର କରନ୍ତୁ।